ବିରାଟ କୋହଲି ନା ଯେମିତି ବିରାଟ, କାମ ମଧ୍ୟ ସେତିକି ବିରାଟ। ହାତେଇ ଚାଲିଛନ୍ତି ରେକର୍ଡ ପରେ ରେକର୍ଡ। କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କ ରେକର୍ଡକୁ ମଧ୍ୟ ଭାଙ୍ଗି ସାରିଛନ୍ତି ବିରାଟ କୋହଲି। ସଚିନ ତେନ୍ଦୁଲକର ମଧ୍ୟ କହିଥିଲେ କି ଯଦି ତାଙ୍କର କେହି ରେକର୍ଡକୁ ଭାଙ୍ଗିବାର ସାମର୍ଥ୍ୟ ରଖୁଛନ୍ତି, ସେ ହେଉଛନ୍ତି ବିରାଟ କୋହଲି। ତେବେ ବିରାଟ ଏବେ ତାଙ୍କ ଜୀବନର 34 ବର୍ଷରେ ପାଦ ଦେଇଛନ୍ତି। ଟି20 ବିଶ୍ୱକପ୍ 2022ରେ ଏବେ ବିରାଟଙ୍କର ପ୍ରଦର୍ଶନ ବହୁତ ଭଲ ରହିଛି। ଦମଦାର ବ୍ୟାଟିଂ ସହ ସେ ଟିମ୍ ପାଇଁ ସଂଗ୍ରହ କରିଚାଲିଛନ୍ତି ରନ୍ ପରେ ରନ୍। ଏହି ଟି20 ବିଶ୍ୱକପ୍ରେ ବିରାଟ ଚାରିଟି ମ୍ୟାଚ୍ ଖେଳି 220 ରନ୍ କରିଥିବା ବେଳେ ଗୋଟିଏ ମ୍ୟାଚ୍ରେ କେବଳ ଆଉଟ୍ ହୋଇଛନ୍ତି। ବାକି ତିନିଟି ମ୍ୟାଚ୍ରେ ସେ not out ରହିଛନ୍ତି। ଯଦି ବିରାଟଙ୍କ ରେକର୍ଡ ଉପରେ କଥା ହେବା, ତେବେ ବିରାଟ ମାତ୍ର ଅଳ୍ପ ସମୟ ମଧ୍ୟରେ ଅନେକ ରେକର୍ଡର ହକଦାର ହୋଇଛନ୍ତି। ବିରାଟ କୋହଲିଙ୍କ ନେତୃତ୍ୱରେ ଅଣ୍ଡର 19 ଦଳ 2008ରେ ବିଶ୍ୱକପ୍ ଜିତିଥିଲା। ବିରାଟ କୋହଲି ଶ୍ରୀଲଙ୍କା ସହ ଏକ ଭଲ ପ୍ରଦର୍ଶନ କରି ହାତେଇଥିଲେ ତାଙ୍କର ପ୍ରଥମ international title. Virat Kohli Deodhar trophy final ଦଳର ନେତୃତ୍ୱ ନେଇଥିବା ଦ୍ୱିତୀୟ ସବୁଠାରୁ ଯୁବ କ୍ରିକେଟର। ବିରାଟ ଯେତେବେଳେ ଦେବଧର ଟ୍ରଫି ଫାଇନାଲରେ ଥିଲେ, ସେତେବେଳେ ତାଙ୍କୁ ମାତ୍ର 21 ବର୍ଷ ହୋଇଥିଲା। ସେହିଭଳି ବିରାଟ କୋହଲି ହେଉଛନ୍ତି ପ୍ରଥମ ବ୍ୟାଟ୍ସମ୍ୟାନ୍, ଯିଏକି ଏକ ଦଶନ୍ଧି ମଧ୍ୟରେ ଆନ୍ତର୍ଜାତୀୟ ମ୍ୟାଚ୍ରେ 20,000 ରନ୍ ଅକ୍ତିଆର କରିଛନ୍ତି। 2019 ମସିହାରେ ୱେଷ୍ଟଇଣ୍ଡିଜ୍ ଗସ୍ତରେ 34 ବର୍ଷୀୟ ବିରାଟ ଏହି ସଫଳତା ହାସଲ କରିଥିଲେ। ସେହିଭଳି 10,000 ରନ୍ ପୂରଣ କରିଥିବା କୋହଲି ଦ୍ରୁତତମ ବ୍ୟାଟ୍ସମ୍ୟାନ୍। 2018ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଅପରାଜିତ 157 ରନ୍ କରିଥିବା ବେଳେ କୋହଲି ଏହି ସଫଳତା ହାସଲ କରିଥିଲେ। ଏହି ସଫଳତା ହାସଲ କରିବା ପାଇଁ ସେ 205 ଇନିଂସ ଖେଳିଥିବା ବେଳେ ସଚିନ ତେନ୍ଦୁଲକର 10,000 ରନ୍ରେ ପହଞ୍ଚିବା ପାଇଁ 259 ଇନିଂସ ଖେଳିଥିଲେ। ଏକ କ୍ୟାଲେଣ୍ଡର ବର୍ଷରେ 1000 ରନ୍ କରିବାରେ ବିରାଟ କୋହଲି ଦ୍ରୁତତମ ବ୍ୟାଟ୍ସମ୍ୟାନ୍। ସେ 11ଟି ଇନିଂସରେ ଏହି ସଫଳତା ହାସଲ କରିଛନ୍ତି। ସେ 15ଟି ଇନିଂସରେ 1000 ରନ୍ ପୂରଣ କରିଥିବା ହାସିମ ଆମଲାଙ୍କୁ ଅତିକ୍ରମ କରିଥିଲେ। ଦୁଇ ଦଳ ବିପକ୍ଷରେ ଲଗାତାର ତିନିଟି ଶତକ ହାସଲ କରିଥିବା ବିରାଟ କୋହଲି ହେଉଛନ୍ତି ପ୍ରଥମ ଖେଳାଳି। ଫେବୃଆରୀ 2012ରୁ ଜୁଲାଇ 2012 ମଧ୍ୟରେ ଶ୍ରୀଲଙ୍କା ବିପକ୍ଷରେ କୋହଲି 133 ରନ୍, 108 ରନ୍ ଏବଂ 106 ରନ୍ କରିଥିଲେ। ତାପରେ 2018ରେ ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 140, 157 ଏବଂ 107 ରନ୍ କରିଥିଲେ। ଖାଲି ସେତିକି ନୁହେଁ, ବିରାଟ କୋହଲି ଏକମାତ୍ର କ୍ରିକେଟର ଯିଏକି ଗୋଟିଏ ବର୍ଷରେ ସମସ୍ତ ଆଇସିସି ବାର୍ଷିକ ବ୍ୟକ୍ତିଗତ ପୁରସ୍କାର ଜିତିଛନ୍ତି। 2018ରେ ତାଙ୍କର ଚମତ୍କାର ପ୍ରଦର୍ଶନ ପରେ କୋହଲିଙ୍କୁ Sir Garfield Sobers Trophy, ICC Test Player of the ଇୟରର ପୁରସ୍କାର ପ୍ରଦାନ କରାଯାଇଥିଲା। ଅଧିନାୟକ ଭାବରେ ଏକ କ୍ୟାଲେଣ୍ଡର ବର୍ଷରେ କୋହଲି ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ଏହି ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ 2017ରେ 1460 ରନ୍ କରିଥିଲେ। ଏହି ସମୟରେ ସେ 26ଟି ୱାନ୍ଡେରେ ହାରାହାରି 75ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ। ଯଦି ଆମେ ପୂର୍ବ ରେକର୍ଡକୁ ଦେଖିବା, ତାହେଲେ ପୂର୍ବରୁ ରିକି ପଣ୍ଟିଂ ଏହାର ହକଦାର ଥିଲେ। ସବୁଠାରୁ ବଡ଼ କଥା ହେଉଛି, ବିଶ୍ୱକପ୍ 2019ରେ ଭାରତ ସେମିଫାଇନାଲରୁ ଯେତେବେଳେ ବାହାରି ଯାଇଥିଲା, ସେତେବେଳେ ବିରାଟ କୋହଲି କିନ୍ତୁ ତାଙ୍କର ଚମତ୍କାରିତା ଦେଖାଇଥିଲେ। ବିଶ୍ୱକପ୍ର ପ୍ରତିଟି ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ସେ ଅଷ୍ଟ୍ରେଲିଆ, ପାକିସ୍ତାନ, ଆଫଗାନିସ୍ତାନ ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 82 ରନ୍, 87 ରନ୍, 67 ରନ୍ ଏବଂ 72 ରନ୍ କରିଥିଲେ। ଯଦି ଦେଖିବା, ଏମିତି କରି 34ଟି ମହାନ ରେକର୍ଡ ରହିଛି ବିରାଟଙ୍କ ଖାତାରେ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।